ଦୁବାଇର ପ୍ରସିଦ୍ଧ ଆଇସ୍କ୍ରିମ୍ ବ୍ଲାକ୍ ଡାଇମଣ୍ଡ। ଆଇସ୍କ୍ରିମ୍ର ଦାମ 60,000ରୁ ଅଧିକ। ଆଇସ୍କ୍ରିମ୍ରେ ଲାଗେ 23 କ୍ୟାରେଟ୍ ସୁନା। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍ ଉପଲବ୍ଧ। ବିଭିନ୍ନ ସ୍ୱାଦ, ବିଭିନ୍ନ ମୂଲ୍ୟ, ଭିନ୍ନ ରଙ୍ଗ। ଯେତେ ପ୍ରକାରର ଆଇସ୍କ୍ରିମ୍, ସେତେ ପ୍ରକାରର ସ୍ୱାଦ ଆଉ ସେତେ ପ୍ରକାର ଲୋକଙ୍କ ପସନ୍ଦ। କିନ୍ତୁ ଅନୁମାନ କରନ୍ତୁ, ଆପଣ ଗୋଟିଏ ଆଇସ୍କ୍ରିମ୍ ପାଇଁ ସର୍ବାଧିକ କେତେ ଖର୍ଚ୍ଚ କରିପାରିବେ? ଆପଣ ଗୋଟିଏ ଆଇସ୍କ୍ରିମ୍ ପାଇଁ 60,000 ଟଙ୍କା ଦେବାକୁ ପ୍ରସ୍ତୁତ କି? ଆପଣ ଭାବୁଥିବେ, ଆଇସ୍କ୍ରିମ୍ ପାଇଁ ପ୍ରକୃତରେ ଏତେ କିଏ ଖର୍ଚ୍ଚ କରେ? ହଁ, ଏହି ମୂଲ୍ୟରେ ଦୁବାଇର ସ୍କୁପି କ୍ୟାଫେରେ ବ୍ଲାକ୍ ଡାଇମଣ୍ଡ ନାମକ ଏକ ଆଇସ୍କ୍ରିମ୍ ପରିବେଷଣ କରାଯାଏ, ଯାହାର ମୂଲ୍ୟ $840 ବା ପାଖାପାଖି 63,000 ଟଙ୍କା। ଏହା ଦୁନିଆର ସବୁଠାରୁ ମହଙ୍ଗା ଆଇସ୍କ୍ରିମ୍ ବୋଲି ବିବେଚନା କରାଯାଏ। ଆଇସ୍କ୍ରିମ୍ ତିଆରିରେ ବ୍ୟବହୃତ ଉପାଦାନଗୁଡ଼ିକରେ ଇଟାଲୀୟ ଟ୍ରଫଲ, ଆମ୍ବ୍ରୋସିଆଲ ଇରାନୀୟ ସାଫ୍ରନ୍ ଏବଂ ଖାଇବା ଯୋଗ୍ୟ 23 କ୍ୟାରେଟ୍ ସୁନା ଫ୍ଲେକ୍ସ ଅନ୍ତର୍ଭୁକ୍ତ। ଏହା ଏକ ସ୍ୱତନ୍ତ୍ର ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଏ। ତେବେ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍କୁ ନେଇ ଅନେକ ଲୋକଙ୍କର ଦୁର୍ବଳତା ରହିଛି। ତେବେ ପ୍ରକୃତରେ ଆଇସ୍କ୍ରିମ୍ କେବେ ଓ କେଉଁଠି ଆସିଲା, ତାହାକୁ ନେଇ କୌଣସି ସଠିକ୍ ଉତ୍ତର ମିଳିପାରିନି। ତଥାପି କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ କିମ୍ବା ଆଇସ୍କ୍ରିମ୍ ଆବିଷ୍କାର ପାଇଁ କୌଣସି ଉଦ୍ଭାବକଙ୍କୁ ଶ୍ରେୟ ଦିଆଯାଏ ନାହିଁ। କିନ୍ତୁ ବିଶ୍ୱାସ କରାଯାଏ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପ୍ରଥମ ଥର ପାଇଁ ଆଇସ୍କ୍ରିମ୍ ତିଆରି କରାଯାଇଥିଲା। ଯେପରି ଆମେ ଜାଣୁ, ଆଲେକ୍ଜାଣ୍ଡାର ମହୁ ଏବଂ ଅମୃତଭଣ୍ଡା ସହିତ ବରଫ ମିଶାଇ ଏହାକୁ ଆଇସ୍କ୍ରିମ୍ ଭାବେ ଉପଭୋଗ କରୁଥିଲେ। ବାଇବଲ ସନ୍ଦର୍ଭରେ ମଧ୍ୟ ଦର୍ଶାଯାଇଛି ଯେ ରାଜା ସଲମନ ଅମଲ ବରଫଯୁକ୍ତ ପାନୀୟକୁ ଖୁବ୍ ପସନ୍ଦ କରୁଥିଲେ। ରୋମାନ ସାମ୍ରାଜ୍ୟ ସମୟରେ ନେରୋ କ୍ଲାଉଡିୟସ୍ କେସର ପ୍ରାୟତଃ ଫଳ ରସରୁ ନିର୍ମିତ ଆଇସ୍କ୍ରିମ୍ ଖାଉଥିଲେ। ଐତିହାସିକମାନେ ଅନୁମାନ କରନ୍ତି ଯେ 16ତମ ଶତାବ୍ଦୀରେ ଆଇସ୍କ୍ରିମ୍ର ରେସିପି ପ୍ରସ୍ତୁତ କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ଇଂଲଣ୍ଡ ଏକ ସମୟରେ ଆଇସ୍କ୍ରିମ୍ ଆବିଷ୍କାର କରିଥିଲା। ଆଇସ୍କ୍ରିମ୍ ପାଇଁ ପ୍ରଥମ ବିଜ୍ଞାପନ ନ୍ୟୁୟର୍କ ଗେଜେଟ୍ରେ 12 ମେ 1777ରେ ଦେଖାଦେଇଥିଲା, ଯେତେବେଳେ କନଫରେଟର ଫିଲିପ୍ ଲେଞ୍ଜି ଘୋଷଣା କରିଥିଲେ ଯେ ଆଇସ୍କ୍ରିମ୍ ପ୍ରାୟ ପ୍ରତ୍ୟେକ ଦିନ ଉପଲବ୍ଧ ହେବ। ଆଇସ୍କ୍ରିମ୍ର କ୍ଷେତ୍ର କ୍ରମାଗତ ଭାବରେ ବିସ୍ତାର ହେଉଛି। 1813 ମସିହାରେ ଡଲି ମ୍ୟାଡିସନ୍ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ମ୍ୟାଡିସନଙ୍କ ଦ୍ୱିତୀୟ ଉଦ୍ଘାଟନୀ ଭୋଜିରେ ଏକ ଷ୍ଟ୍ରବେରୀ ଆଇସ୍କ୍ରିମ୍ ତିଆରି କରିଥିଲେ। ତେଣୁ ଏମାନେ ଦୁନିଆର କେତେକ ପ୍ରସିଦ୍ଧ ଆଇସ୍କ୍ରିମ୍ ଓ ସେମାନଙ୍କର ଇତିହାସ। ଏହି ପ୍ରକାରରେ ଆଇସ୍କ୍ରିମ୍ ପ୍ରଥମେ କେବେ ତିଆରି ହେଲା, ଏହା କେବଳ ଏକ ପ୍ରଶ୍ନ। Bureau report, rising Odisha.